ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତିଲେଶ୍ୱର ଗ୍ରାମ ପଞ୍ଚାୟତ ବୁରୁବୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ବର୍ଷା ପ୍ରଧାନଙ୍କୁ ଗଣିତ ଶିକ୍ଷକ ବିନୋଦ ପାଣିଗ୍ରାହୀ ବାଉଁଶ ବେତରେ ମାଡ଼ମାରି କରିଛନ୍ତି ରକ୍ତାକ୍ତ। ବର୍ଷା ପ୍ରଧାନ ଏବଂ ତାଙ୍କ ପିତା ବାବୁଲା ପ୍ରଧାନ ଗଣମାଧ୍ୟମକୁ କହିବା ଅନୁସାରେ, ଗଣିତ ଶିକ୍ଷକ ବିନୋଦ ପାଣିଗ୍ରାହୀ ଦଶହରା ଟାସ୍କ ଦେଇଥିଲେ। ଯେଉଁ ପିଲାମାନେ ଟାସ୍କ କରିନାହାନ୍ତି, ତାଙ୍କୁ ସେ ପିଟିଛନ୍ତି। ହେଲେ ବର୍ଷା କହିଛି, ସାର୍, ମୁଁ ଟାସ୍କ କରିଛି। ହେଲେ ବାରମ୍ବାର କହିଲା ପରେ ମଧ୍ୟ ସାର୍ ଶୁଣିଲେ ନାହିଁ। ବାଉଁଶ ବେତରେ ପିଟି ପିଟି ରକ୍ତାକ୍ତ କରିଛନ୍ତି। ବର୍ଷା ପାଟିରୁ ରକ୍ତ ବାହାରିବା ପରେ ସାର୍ 5 ଟଙ୍କିଆ ବିସ୍କୁଟ ଦେଇ ଘରେ ନ କହିବା ପାଇଁ କହିଛନ୍ତି। ବର୍ଷାର ପିତା ବାବୁଲା ପ୍ରଧାନ ଝିଅର ପାଟିରୁ ରକ୍ତ ବାହାରିଥିବା ଦେଖି ଝିଅକୁ ପୁରୁଣା କଟକ ମେଡ଼ିକାଲକୁ ନେଇଥିଲେ। ସେଠାରେ ବର୍ଷାକୁ ଚିକିତ୍ସା କରି ଘରକୁ ଆଣିଛନ୍ତି। ହଁ ଦର୍ଶକ ବନ୍ଧୁ, ଏଠି କଥା ଉଠୁଛି, ଦଣ୍ଡମୁକ୍ତ ଅଞ୍ଚଳରେ ଗଣିତ ଶିକ୍ଷକଙ୍କୁ ବାଉଁଶ ବେତ ଦେଲା କିଏ? ସରକାରଙ୍କ ପ୍ରଣୟନ ଦଣ୍ଡମୁକ୍ତ ଶିକ୍ଷାଦାନରେ କେମିତି ରକ୍ତାକ୍ତ କରି ଦଣ୍ଡ ଦେଲେ? କେମିତି ଭୁଲିଗଲେ ଗଣିତ ଶିକ୍ଷକ ବିନୋଦ ପାଣିଗ୍ରାହୀ ନିଜର ମାନବିକତା? ତେଣୁ ଝିଅର ବାପା ଗଣମାଧ୍ୟମକୁ ଜଣାଇଛନ୍ତି, ଏଭଳି ଶିକ୍ଷକକୁ ବିଦ୍ୟାଳୟରୁ ବହିଷ୍କାର କରିବା ପାଇଁ ଦାବି କରିଛନ୍ତି ଗଣମାଧ୍ୟମ ଆଗରେ। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, OTN TV.
ଏ ବୁରୁଡ଼ା ସ୍କୁଲ, ତିଲେଶ୍ୱର ପଞ୍ଚାୟତ। ଏ ଛୁଆକୁ ମାଡ଼ ମାରିବାରୁ ସେ ବହୁତ ତାର ପାଟି ଫାଟି ଯାଇଛେ। ବହୁତ ମାଡ଼ ଦେଇଛନ, ସେନ୍ସଲେସ୍ ହେଇ ପଡ଼ିଥିଲା। ଆର୍ ମେଡ଼ିକାଲ ନେଇଥିନୁ। ଆର୍ ଛୁଆ ବହୁତ କାନ୍ଦି କାନ୍ଦି ଆସିକି କହିଲା।
ସାର୍ 10ଟା ଛୁଟିରେ ଟାସ୍କ ଦେଇଥିଲେ। 10ଟା ଛୁଟି ଟାସ୍କ କେହି ନାଇଁ କରିଥିଲେ। ସବୁଆଡ଼ୁ ପିଟି ପିଟି ଆସିଲେ। ମୁଁ କରିଥିଲି ବୋଲି କହିଲି ବି ନାଇଁ ଶୁଣିଲେ, ମୋତେ ବି ପିଟିଲେ।
ତ ଆପଣ କରିଥିଲେ କ୍ଲାସ୍, କାହିଁକି ଶୁଣିଲେ ନାହିଁ?
ଶୁଣିଲେ ନାହିଁ ତ ସାଡ଼ୁ ପିଟି ପିଟି ଆସିଲେ, ମୋତେ ବି ପିଟିଲେ। କେଜାଣି, ସବୁଆଡ଼ୁ ପିଟି ପିଟି ଆସିଲେ, ମୋତେ ବି ପିଟିଲେ ପରେ।
ସେମାନଙ୍କୁ କାହିଁକି ପିଟିଲେ?
ସେମାନେ କରିନେଇଥିଲେ ଟାସ୍କ।
ତ ଯେମାନେ କରିନଥିଲେ ମାଡ଼ ଖାଇଲେ, ତମେ କରିଥିଲ ବି ମାଡ଼ ଖାଇଲ?
ହଁ।